ଟିଭି ଟିକେ ଛାଡ଼ିଲା ବେଳକୁ ମୋବାଇଲ ମୋ ଉପରେ। ଲୋକ ଆଉ ସମ୍ଭାଳି ପାରିବେନି। ଆଜି ଆଣିକି ବିରିୟାନୀ ପ୍ଲାନ୍ କରିକି ବିରିୟାନୀ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏଣ୍ଡ ଦେଖନ୍ତୁ।
ବିରିୟାନୀଟା କିଏ ଖାଇବେ କୁହନ୍ତୁ? ତମେ ଜମା ଖାଇବନି?
ମୁଁ କଣ ଖାଉନି ନା?
ନା।
ମୁଁ ଖାଉନି। ଭେଜ ବିରିୟାନୀ କିଏ ଖାଏ? ମୁଁ ବିଲକୁଲ ବି ଖାଏନି।
ନା, ଆଜି ହେଲେ ସିଏ ବି ବିଲକୁଲ ଖାଇବେନି।
ଆଜି ଫାଷ୍ଟ ଟାଇମ୍ ଭେଜ ବିରିୟାନୀ ହେଇଛି।
ଆଉ ଗୋଟେ ଥର କରିଥିଲି ବା।
କୋଉଦିନ କରିଥିଲି?
କରିଥିଲି ତ, ଖାଇକି ମନ ରହୁନି।
ମୋ ମନେ ନାହିଁ ଆଉ। ମାନେ 100 ଥର ଥରେ ଯଦି ହବ, ଥରଟା ମନେ
ଥରେ ଥରେ କରିଥିଲି, ଥରେ କରିଥିଲି, 100 ଥର।
ତାହେଲେ ଭଲ ଲାଗୁନଥିବ ସେଇଟା।
ଭେଜ ବିରିୟାନୀ କାହାକୁ ଭଲ ଲାଗେ?
କାହିଁକି ନା ଏଁ?
ଭେଜ ବିରିୟାନୀ କାହାକୁ ଭଲ ଲାଗେ?
ନା, ଆଉ ସେଦିନ ଯୋଉ ରେଷ୍ଟୁରାଣ୍ଟରେ ଖାଇଥିଲେ, ସେ ଭେଜ ବିରିୟାନୀଟା କେତେ ସୁନ୍ଦର ଥିଲା।
ସେ ରେଷ୍ଟୁରାଣ୍ଟ ସେମାନେ ଏକ୍ସପିରିଏନ୍ସ।
ଯାହା ହଉ।
ମୁଁ ତ ମୁଁ ନନ୍ ଭେଜ ବିରିୟାନୀ ତମେ କେବେ କହିଛ ଖରାପ?
ଯାହା ହଉ, ସେ ଗୋଟେ ଇଏ ନା ଆଉ। ଆରେ କହିବି, ମୁଁ କହୁଛି ଯୋଉ କଥା, ବେକାର କଥା ତମେ ଏଠି
ଆଉ ଦେଖୁନ, ତମେ ଦାଢି କାଟି ଦେଇଛ। ଦେଖ, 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 ଦେଖ।
ମତେ ଲାଜ ଲାଗୁଛି, ମୁଁ ଦାଢି କାଟି ଦେଇଛି।
ଲାଜ ଯାଇକି ପୁରା ପୁଛିରେ ଚାଟି ଦେଇଛନ୍ତି ପୁରା। ଚୁଟି ତ ଯାଇଥିଲା ଯାଇଥିଲା, ଲାଷ୍ଟକୁ ଦାଢି।
କି ବେଜିତ ମତେ କରୁଛ।
ବାବା।
ହଁ।
ନିଅ ଟିକେ ମିଠା ଦହି।
ଏ, ତୁ କଣ କରୁଛୁ କହନି?
ବଢିଆ।
ତୁ କଣ କରୁଛୁ?
ଖାଉଛି ମିଠା ଦହି ଘରେ ବନେଇକି। ଆଜି ଫାର୍ଷ୍ଟ ଟାଇମ୍ ସବୁ ଘରେ ବନେଇକି ଖାଉଛୁ ଆମେ। ଏଇଟା ବି ଫାର୍ଷ୍ଟ ଟାଇମ୍ ଆମର ମିଠା ଦହି ହେଇଛି। ଦହି ଆଣିଦବ, ଚିନି ପକେଇଦବ, ଗୁଳେଇଦବ, ସିଏ ହେଇଗଲା ମିଠା ଦହି। ରିଲାଏନ୍ସର ଯେମିତି ଖାଆନ୍ତି ସେମିତିଆ।
ଘର ସାରା ପକେଇକି ଖାଉଛି ସବୁ।
ହଁ, ସେ ଖାଉଛି କମ, ପକଉଛି ଅଧିକା। ଗୋଟେ ବେକାରିଆ ଝିଅ ପଛରେ ଗୁଡ଼େଇକି ଏଇଭଳିଆ ମୋ ମୁଣ୍ଡ ସବୁ ଦାଗ ହେଇଛି।
ବେକାରିଆ।
ମୁଁ ଦେଖାଉଛି, ଏଇ ମୁଣ୍ଡ, ନାକ, ଏଠି ଏଇ ସବୁ ଦାଗ ହେଇଛି। ଗୋଟିଏ ସାଇଡ୍, ଏପଟ ନାହିଁ, ଖାଲି ଗୋଟେ ସାଇଡ୍ ହେଇଛି। ଆଉ ଯୋଉଠି
ଆଉ ଗୋଟେ ଝିଅ ପଛରେ ଗୋଡେଇକି ଆଉ ଗୋଟେ ସାଇଡ୍ କରିଦିଅ।
ହଁ, ଗୋଟେ ଝିଅ ପଛରେ ଗୁଡ଼େଇକି ଗୋଟେ ସାଇଡ୍ ପଳେଇଲା, ଆଉ ଗୋଟେ ଉପରେ ଗୁଡ଼େଇକି ଆଉ କଣ ହବ?
ଦି side ହେଇଯିବ। ଆଉ ଗୋଟେ ସାଇଡ୍ ପଳେଇବ।
ନା, ମୋର ଯିବା ଦରକାର ନାହିଁ।
ଆଉ ଗୋଟେ ଝିଅ ପଛରେ ଗୋଡେଇବ, ମଝି ପଳେଇବ।
ସେଇ ବାହାରେ ତୁ ଆଜି ପୁରା ଦିନମାନ ରହିବୁ ସେଇ ବାହାରେ। ଛାଡ଼।
ହଁ, କାନ୍ଦୁଥିଲୁ ବାଇଗୁଣି ଜୁତା କିଆ।
ଦେଖିଲୁ, ହେଇଗଲା, ହେଇଗଲା।
କାନ୍ଦୁଥିଲୁ ନା?
ଛି।
ଇଏ ଲାଗି ହେଇଛନ୍ତି ମୋ ପୁଅ ପଛରେ ସବୁବେଳେ। ଚେଙ୍ଗ ରାଶି, ମୋ ପୁଅର ବେଙ୍ଗ ରାଶି।
ତୁ ମଝିରେ ବସିକି ଏଠି କଣ ଚେଙ୍ଗ ବେଙ୍ଗ ହଉଛି ନା କଣ?
ଏ ଦିଟାଙ୍କର ଜମା କେତେବେଳେ ପଡୁନି ହେଲା ଆଉ କଣ?
ହଁ, ନା, ମୋର ପଡୁନାହିଁ ତ।
କେତେବେଳେ ପଡୁଛି? କାହ୍ନା, ଆଇଲୁ ଏଠିକି। ସିଏ
ଛୁଆଟା ପୁରା ଖରାପ କରିଦେଇ ସାରିଲେଣି। ଆରେ ମୋର ପଡୁନାହିଁ ତ।
ଛୋଟ ଛୁଆଟେ, ତାକୁ ଇଏ ତ
ଆଉ ଛୋଟ ଛୁଆଟା ହେଲା, ଟିଭି ଟିକେ ଛାଡ଼ିଲା ବେଳକୁ ମୋବାଇଲ ମୋ ଉପରେ ଦଉଛି। ତାକୁ ସେଇଟା କହିଲେ ସେଟା ହେଲା ଛୋଟ ଛୁଆ, ମୁଁ ଚେଙ୍ଗ, ମୁଁ ବେଙ୍ଗ।
ଆକ୍ଚୁଆଲି ପୁଅଟା ଟିକେ ମୋର ବେଶୀ ମୋବାଇଲ ଟିଭି ଦେଖୁଛି।
ବାଡ଼ିଟା ଲୁଚେଇକି ଆଉ ମାରିବେ।
ଏବେ ତୋ କଥା ଟିକେ କହିଦେଲୁ। ବସ ଏଠି, ବସ। ଦହି ସବୁ ଖାଇକି, ଦହି, ମିଠା ଦହି ଖାଇକି ଚାରିଆଡ଼େ ପକେଇଛି।
ଫୋପାଡ଼ି ଦେବି ବାଡ଼ି।
ହଉ କହ, ଏଇ ଯୋଉ ବାଡ଼ିଟି ଆମର, ଏଇ ବାଡ଼ି ପଛରେ ହିଁ ସବୁ କଥା ଅଛି। ଇଏ ନେଇକି ତାକୁ ଖଣ୍ଡେ ଜାଗା ଲୁଚଉଛି, କହୁଛି ବାବା ତମେ ପାଇବନି। ସିଏ ତାଙ୍କର ଖୋଜୁଛନ୍ତି ପଡ଼ି ଉଠିକି, ପୁରା ସୈନ୍ୟ ସାମନ୍ତ ସବୁ ଲଗେଇ ଦେଇକି ଖୋଜୁଛନ୍ତି, କିନ୍ତୁ ପାଇଲେନି। ତାପରେ?
ତାପରେ ମୁଁ କେତେବେଳେ ମାମା କହୁଛି ଦେଖିପାରିଲେଣି, ଏଇଗୁଣି ଖୋଜିକି ମାରିବାକୁ ଆସିଥିଲେ। ମୁଁ ତାଙ୍କଠୁ ବହୁତ ବଞ୍ଚିଗଲି।
ବଞ୍ଚିଗଲି ତ ବାପା ବିସ୍କୁଟ ଫିସ୍କୁଟ ଖାଇକି ଆଇଲେଣି ପୁଣି ବାଡ଼େଇ ବୋଲି।
କିନ୍ତୁ ମୋ ହାତରେ ବାଡ଼ି ଅଛି, ମୋ ବାବା ନେଇ ପାରିବେନି ମୋ ହାତରୁ। ମୁଁ ଟାଣିବି, ବାବା ପଡ଼ିଯିବେ ଏଇଠି।
ମତେ କହୁଛି, ମାମା, ମୁଁ ଏଠି ବାଡ଼ିଟା ଲୁଚେଇଛି, ବାବାଙ୍କୁ କହିବୁନି, ଜମା କହିବୁନି। ସେଠି ଯାଇ ଭାବୁଛନ୍ତି।
କଣ?
କେମିତି ଲାଗୁଛି?
କେମିତି ଲାଗୁଛି ପଚାର, ପଚାର।
କି?
ବିରିୟାନୀ କରିଛି, ବିରିୟାନୀ ସେ ଚାଉଳ କଣ ଇଏ ଚାଉଳ ପରିବା ଛେ। ନା, ଏଟା ହେଲାନି।
ଆଉ ମୋର ଭେଜର ଜିନିଷ କିଛି ହଉନି। ମୁଁ ଏମିତିରେ ବି ଭେଜ୍ କିଛି ରୋଷେଇ କରିପାରେନି।
ପୁରା ବେକାର, ପୁରା ବେକାର।
ଏମିତି କହିବ?
ମୁଁ ଏ ଟମାଟୋ ସସ୍ ଲୁଣ ପକେଇକି ଖାଉଛି। ଛେ।
କିନ୍ତୁ ମତେ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ ଘୁଷୁରୀ ମାନଙ୍କୁ କଣ ଖରାପ ଲାଗେ କିଛି? ବହୁତ ଭଲ ଲାଗେ।
ଏ ଭିଡ଼ିଓଟା ମୁଁ ପକେଇବିନି ତ, ହେଲା ନା? ତୁ ବେଜିତ କରୁଛ ଗଲା ବୁଢ଼ୀ ମତେ। ମୁଁ କହୁଛି ତ।
ବେଇଜ୍ଜତି କଣ? ସତ କଥା କହୁଛି, ବେଇଜ୍ଜତି।
ଛାଡ଼ ଧନ, ତତେ କେମିତି ଲାଗିଲା? ମୁଁ ଏକ୍ସପ୍ରେସନ ଦେ ନା, କେମିତି ଲାଗିଲା?
ମୁଁ ଚିଠି ଧରିକି ବସିଛି, କେତେବେଳେ ମାମା ଭିଡ଼ିଓ ବନ୍ଦ କରିବ, ପଢିବ।
ହଉ, ଚିଠି ତ ମୁଁ ପଢ଼ିବି। ବିରିୟାନୀ କେମିତି ଲାଗିଲା?
ବିରିୟାନୀ।
ଆହା, ବଢ଼ିଆ ଲାଗିଲା ନା? ମା ପୁଅ ଖାଇଦେବା ବଢ଼ିଆ। ଦେଖିଲ, ଦେଖିଲ?
କଣ?
ମୋ ଛୁଆକୁ ବଢ଼ିଆ ଲାଗିଲା।
ହଁ, ସେ ତମକୁ ବଢିଆ ଲାଗିବ, ମୁଁ ଜାଣିଛି।
ଆ ଧନା।
ଏଇଖିଣି ବଢିଆ ଲାଗୁଛି। ଥରେ ଖାଇସାରୁ, ସେ ଦେଖିକି ତାକୁ ବଢିଆ ଲାଗୁଛି, ଖାଇସାରିଲେ କହିବ।
ସେ ଖାଇସାରିଲାଣି।
ଜାଣିଛି।
ଧନ, ତୁ ଖାଇନୁ?
ହଁ, ଗୋଟେ ଉଣ୍ଡା ଖାଇଛି।
ହେଲା, ଗୋଟେ ଉଣ୍ଡା ଖାଇଦଉ, ଭଲ ବି।
ଆଜି କେତେ ଖାଇବି ମୁଁ ଦେଖିବି।
ହଉ, ଆ ପଳେଇ ଏପଟକୁ ଆ। ଦେଖନ୍ତୁ, ପୁଅ ମୋତେ ଚପଲ ସବୁ ଆଣିକି ଦେଉଛି। ମୁଁ କହିଲି, କୁନି ବେବି କାଇଁ? ପ୍ୟାରି ବେବିଟା। ଚାଲ, ପୁଣି ଯାଉଛୁ ପାର୍କ, ପୁଅକୁ ନେଇକି କେଳୁଚରଣ ପାର୍କ। ମୋତେ ଭଉଣୀ ଜଣେ କହିଥିଲେ କି ଦିଦି, ହଁ।
2 ଦିନ ଛାଡ଼ିକି ପାର୍କ ଯାଉଛି। କାଲି ମଣ୍ଡେ ନା, ଥର୍ଡ ମଣ୍ଡେ, ଟ୍ୟୁସଡେ, ତାପରେ ୱେଡନେସଡେ ଦିନକୁ ଯାଇକି ପାର୍କ ଯିବି।
ତା ମନକୁ ଛାଡ଼। ଆମେ ଏବେ ଯାଉଛୁ, ସେ ଯାଇଛନ୍ତି ତଳକୁ, ଯାଇ ଗାଡ଼ି ପୋଛାପୋଛି କରୁଛନ୍ତି। ଆଉ ଇଏ ଜ୍ୟାକେଟ୍ଟା ମୋର ଗୋଟେ ନୂଆ ଜ୍ୟାକେଟ୍, ମାନେ ମୁଁ ଏଇଟା କେବେ ପିନ୍ଧିନଥିଲି, ଘରେ ମାନେ ଭିତରେ ରଖିଥିଲି। ମନାଲି ଯେଉଁ ଯାଇଥିଲୁ ସେଇଠୁ ଆଣିଥିଲି, ପିନ୍ଧିନଥିଲି ଏଇଟା। ମାନେ ଜାଣିଥିବେ ତ, ଆମେ ଯେଉଁ ସିଜନ୍ରେ ଯାଇଥିଲୁ ସେ ସିଜନ୍ରେ ଜିନିଷ ଆଣିକି ପିନ୍ଧି ବି ହେବନି, ମାନେ ଏଭଳିଆ ଜିନିଷ ଆଣି ତାକୁ ରଖିଥିଲି ଭିତରେ, ସେ ଆଣିକି ଯାଇଛନ୍ତି ବାହାରକୁ। ତ ଏବେ ତାକୁ କାଢ଼ିକି ପିନ୍ଧିଦେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା, ଛୋଟ ଜ୍ୟାକେଟ୍ଟା।
ଏତେ ଦିନ ହେଲାଣି ମାମା ପାଣି ନଉନଥିଲା। ତା ମାମା ସିଏ
ଚାଲ, ଏପଟେ ଚାଲ, ବାବା ଏପଟେ ଆସିଥିବେ। ଚାଲ।
ସରି।
ଆମେ ଯାଉଛୁ, ଆମ ସହିତ ଆପଣମାନେ ବି ଚାଲନ୍ତୁ, ଯାଇକି ଦେଖିବା ଏଠି କ'ଣ କ'ଣ ଆମେ କରୁଛୁ।
ବାବା।
ଚାଲ।
ଏଟା ମୋର ନୂଆଟା ଭିଡ଼ିଓ ହିଁ ଅଛି।
ଆଚ୍ଛା।
ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ କହିପାରିବୁ ମାନେ।
ଆଚ୍ଛା।
ଆଜି ଆଉ ଥରେ ଆସିଛି ପାର୍କ। ଏଟା ସେଇ ଲାଷ୍ଟ ଭିଡ଼ିଓଟା ଭାବିବେନି ପ୍ଲିଜ୍। ଆଉ ଏବେ ଏମିତି କଲୁ, ପାର୍କରେ ଏଣ୍ଟ୍ରି କରା କଥା।
ହଉ ଚାଲ। କି ସୁନ୍ଦର ସୁନ୍ଦର ହ୍ୱାଇଟ୍ କଲର୍ ରୋଜ ଗୁଡ଼ା ଏଠି। ଏ ବାବା, ବାବା, ବାବା।
ହାତ ମାରିଛି।
ସବୁ ପହଞ୍ଚିଲୁ ପାର୍କରେ। ଏବେ ମୋତେ ଟିକେ ମାନେ ଭିଡ଼ିଓ ମୁଁ କରିଦେଉଛି, କିନ୍ତୁ ତଥାପି ଲୋକମାନଙ୍କ ଆଗରେ ମୋତେ ଟିକେ ଲାଜ ଲାଗୁଛି।
ଆରେ, ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି।
କ'ଣ?
ମୋର ଏ ଛାଡ଼ ଛାଡ଼।
କହୁନ, ଏଇଠି କୁହ, ସେ ବହୁତ ଲୋକ ଅଛନ୍ତି। କ'ଣ? ହଉ, ତମେ କାଢ଼, କ'ଣ ଆଣିଛ?
ସରପ୍ରାଇଜ ଏଇଭଳିଆ ସବୁ କୁହନ୍ତି।
ହଉ, କ'ଣ ଆଣିଛ ତମେ? ଆଉ ରୁହ ରୁହ ରୁହ, ସେ ଟିକେ ଇଏ ଡିଷ୍ଟର୍ବିଂ ଏଲିମେଣ୍ଟ। ସରପ୍ରାଇଜ।
ସରପ୍ରାଇଜ ହଉଛି ମଶା।
ମିଛର।
ଏଇ ମଶା।
ସିଏ ତ ତମେ ଆଇଛ ଆଜି ଖାଇବା ପାଇଁ, ସଣ୍ଡେ ଦେଖିକି ସେ ଠିକ ବାର ଦେଖିକି ଆସୁଛନ୍ତି। ଖାଲି ବାରିଆ କହିବେ ସେ ଆସିବେନି, କାରଣ ମଶା ବି ଗୋଟେ ନନଭେଜ ନା, ସେ ଖାଇବେନି, ଖାଲି ବାରିଆ ସେ ଆସିବେନି।
ତମ ପାଇଁ ମୁଁ ଆଣିଛି, ଦେଖୁଛ? ଦେଖ।
ମୋର ମାନେ କେବେକା।
ଦେଖିଲ, ମୁଁ ବହୁତ ଖୋଜି ଖୋଜି, ବହୁତ ଖୋଜି ଖୋଜିକି ଏଇ ଚକୋଲେଟ।
ଆଗରୁ ମୁଁ ଏ ଚକୋଲେଟ୍ ବହୁତ ଭଲ ପାଏ। କ'ଣ କହିବି, ଧନ୍ୟବାଦ।
ଛି, ମୁଁ କ'ଣ ବାହାର ଲୋକ? ମତେ ଧନ୍ୟବାଦ ଖାଲି କହିବ।
କାହିଁକି ମୁଁ କହିଛି, କହିଛି ମୁଁ।
ଆଉ କିଛି ମିଳିବା ଦରକାର ନା।
କ'ଣ ମିଳିବ? ବେକାରିଆ ଲୋକ।
କଣ ବେକାରିଆ ଲୋକ? ମୁଁ ନେବିନି।
ନଉନ।
ନା। ଦିଅ ଦିଅ ଦିଅ।
କ'ଣ?
କଣ ଦବା କଥା ମୁଁ ଜାଣିଛି ନା।
କିଛି ଦିଆହବନି ତମକୁ।
ଦେଖୁଛ, ମୁଁ ମାଗୁଛି, ଦଉନି।
କଣ ଦଉଛ?
ଚକୋଲେଟ୍ ଖାଇଲ, ପଇସା ଦଉନ, ଆଉ କଣ ଦବ?
ଓହୋ।
ତମେ ଆଉ କିଛି ଭାବିଲ କି?
ମୁଁ ପଇସା ହିଁ ଭାବିଥିଲି।
ନା ନା, ତମେ ଆଉ କିଛି ଭାବିଲ?
ନା, ପଇସା ହିଁ ଭାବିଥିଲି।
ନା, ତମେ କଣ ଭାବିଲ କୁହ।
ପଇସା ହିଁ ଭାବିଥିଲି।
ଜଣା ପଡୁଛି, ତମ ମୁହଁ, ତମ ହସରୁ ଜଣା ପଡୁଛି।
ହଉ, ଦେଇଦେବି, ଆଉ ଦେଇଦେବି। ଦଉନ, ପର୍ସଟା ଦଉନ, ମୁଁ ଦଉଛି। ବେକାରିଆ ଲୋକ, ଛାଡ଼ ଛାଡ଼। ପାର୍କରେ ଟିକେ ଏନ୍ଜୟ କରିବା, ତା ସହିତ ଟିକେ ମଶା ମାରିବା।
ଆଉ କ'ଣ ଆମ ଆଉ କାମଟା ଆଉ କ'ଣ?
ଆଉ କିଛି ନାହିଁ, ଏଠି ଖାଲି ମଶା ମାରି ବସିକି, ଆଉ କିଛି।
ଖେଳ ହେଇଗଲା, ହେଇଗଲା, ସବୁ ଖୁସିରେ ହେଇଗଲା, ମନ ଖୁସି? କେତେ ଖୁସି?
ମୁଁ ଗୋଟେ ରଙ୍ଗମାଟିଆ ପାର୍କର ସାଙ୍ଗ କରିଥିଲି, ସିଏ ଆଜି ଏଇଠିକି ଆସିଛନ୍ତି।
ଆଚ୍ଛା, ତମର ଭଲ ଭଲ ପିଲା।
ଭଲ ଭଲ ପିଲା। ହଁ।
ଆଚ୍ଛା, ଆମର ପାର୍କ ବୁଲା ହେଇଗଲା। ବସି ବସିକି ମଶା ମାଇଲେ। ଇଏ ଆଜି ବେଶୀ ମଶା ମାରୁନାହାନ୍ତି, ଆମେ ଖାଲି ଗପୁଥିଲୁ। ତ ଯାହା ହଉ, ଏମିତି ଏମିତି ଗୋଟେ ଗୋଟେ ଫ୍ୟାମିଲି ଟାଇମ୍ ବହୁତ ଭଲ ଲାଗେ ସାଙ୍ଗରେ ବସିକି ଗପ ମାରିଲେ। ଚାଲନ୍ତୁ, ବିନା ମୋବାଇଲ, ବିନା ଇଏରେ ବସିକି ଶାନ୍ତିର। ଏ କୁକୁରଟାକୁ ପଠେଇ ଦେଇଥିଲୁ ଖେଳିବାକୁ। ଚାଲ, ଆମେ ବସି ଗପ ମାରୁଥିଲୁ।
କାନ୍ଦିକି ଆଇଲି।
ବାବା ତତେ କୁକୁର କହୁଛି।
କାନ୍ଦିକି ଆଇଲି, ମୋର ଛାତିରୁ ବାଜିଗଲା। ଏଇ ଖୁଣି ବି ଛାଡ଼ି ନାହିଁ, ମୋର ଛାତି ବିନ୍ଧା ହଉଛି ଏତେ ଜୋର।
ହଁ ପା, ପଡ଼ିଗଲା ଟିକେ ପାର୍କରେ। ହଉ ଛାଡ଼, ତାପରେ ବି ଆମର ସଣ୍ଡେଟା ବହୁତ ଭଲରେ ଗଲା। ଏପର୍ଯ୍ୟନ୍ତ ଯାଇନି, ଦେଖିବା କେତେବେଳେ କ'ଣ ଝଗଡ଼ା ମଗଡ଼ା ହେଇଯିବ ଯଦି। ହଉ ଯାଉ, ଚାଲ ଚାଲ ଯିବା। ଆଉ ଘରକୁ ଯାଉଛୁ, ଘରେ ଯାଇକି ଦେଖା କରୁଛୁ ଆପଣମାନଙ୍କ ସହିତ।
ଏବେ ଆସିଗଲା, ମୁଢ଼ି ଧରି ଚାଲିଗଲା। ସକାଳୁ ଚାଲି ଯାଉଛି, ସକାଳୁ ଯାଉଛି ଝଡ଼େଇ ହେବାକୁ, ସନ୍ଧ୍ୟାବେଳେ ଧରିକି ବସି ଯାଉଛି।
ଇଏ କାଳେ ମୁଢ଼ି ମିକ୍ସଚର ଖାଆନ୍ତିନି।
ହଉ ଯିବା।
କ'ଣ?
ଖାଇବାକୁ ଦେଇକି ଏଇଭଳିଆ ମୋତେ ଦେଖାଉଛୁ ଆଁ?
ଏଇଟା ପୁରା ଫୁଲ ଥିଲା।
ଖାଇବାକୁ ଦଉଛ? କାହିଁ ଦେଖାଉଛ?
ସରିବା ଉପରେ। ଖାଇବାକୁ ଦଉଛ ମାଗି ମାଗି।
ଏଠି ମିକ୍ସଚର ଖାଉଛି, ମାନେ ଏଇ ମିକ୍ସଚରଟା ମତେ ବଢିଆ ଲାଗେ।
ହୁଁ।